ଏବେ ଆମେ ଧୋଇ ନେବା। ଏବେ ଆମେ ସେଥିରେ ହଳଦୀ ଲୁଣ ଗୋଳେଇବା। ଏବେ ଆମେ କଢ଼େଇରେ ତେଲ ଗରମ କରିବା। ସେଥିରେ ମାଛ ପକାଇ ଭାଜିବା। ଏବେ ଆମ ମାଛ ଭଜା ହେଇଯାଇଛି, ତାକୁ ଏକ ପାତ୍ରରେ କାଢ଼ି ନେବା। ଏବେ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେବା ପରେ ସେଥିରେ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟିବା ପରେ ଆମେ ସେଥିରେ ବାଟି ରଖିଥିବା ପିଆଜ, ରସୁଣ, ଅଦା, ସୋରିଷ ଏବଂ ଜିରା ପେଷ୍ଟକୁ ଦେବା। ସେଥିରେ ମୁଁ ହଳଦୀ ଏବଂ ଲୁଣ ପକାଇଥିଲି। ଏବେ ଆମେ ତାକୁ ଭଲ ଭାବରେ କଷିବା। ଏବେ ଆମ ମସଲା କଷିଗଲାଣି। ମୁଁ ଏଠି କିଛିଟା ଆମ୍ବୁଲ ପାଣି ଭେଦେଇ ରଖିଥିଲି। ଏବେ ଆମେ ତାକୁ ମସଲାରେ ପକାଇବା। ଏବେ ତାକୁ ଆମେ ଭଲ ଭାବରେ କଷିବା। ଏବେ ଆମ ମସଲା କଷିଗଲାଣି। ସେଥିରେ ଏବେ ଆମେ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇବା। ଏବେ ଆମେ ମସଲା ଟିକେ ପାଣି ଦେଇଦେବା। ଏବେ ଆମ ତରକାରୀ ଫୁଟିଲାଣି। ଆମେ ସେଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇବା। ଏବେ ଆମ ମାଛ ତରକାରୀ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆଉ କମେଣ୍ଟ କରି କହିବେ ରେସିପିଟି।